ବଡ଼ ଖବର, ଯାହାକି ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଦିଗ ବଦଳାଉଛି ଘୂର୍ଣ୍ଣିବଳୟ, ଏବେ ଛତିଶଗଡ଼ ମୁହାଁ। ସେପଟେ ତାଣ୍ଡବ ରଚୁଛି ବାତ୍ୟା ଗେବ୍ରିଏଲ। ଆଉ ସେପଟେ ପୁଣି ପ୍ରାକୃତିକ ତାଣ୍ଡବ ଲୀଳା। ବ୍ରାଜିଲରେ ଭୀଷଣ ବର୍ଷା, 24 ମୃତ। ଏପଟେ ରାଜ୍ୟରେ ଶୀତ ଓଭାର, କାଲିଠୁ ବଦଳିବ ପାଗ, ବର୍ଷା ନେଇ ସମ୍ଭାବନା। ଆଗକୁ ନିଆଁ ବର୍ଷା, ବଢ଼ିବ ତାତି, ଘରୁ ବାହାରିବା ମନା, ବୃଦ୍ଧ ଓ ଶିଶୁ ସାବଧାନ। ଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଆଜିଠାରୁ ଶୀତ କମିବ, ତାପମାତ୍ରା ବଢ଼ିବ। ଆଉ ଏପଟେ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଗତକାଲି ଛତିଶଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିଲା। ଏହାର ପ୍ରଭାବରେ ଆଜି ରାତି ସୁଦ୍ଧା ଉତ୍ତର ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜି ଅଧିକାଂଶ ସ୍ଥାନରେ ପାଗ ମେଘୁଆ ବା ଆଂଶିକ ମେଘୁଆ ରହିଥିଲା। ତେବେ ଖରା ପ୍ରକୋପ କମ୍ ରହିଥିଲା। ଛତିଶଗଡ଼ ଓ ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ଦେଖାଦେଇଥିଲା। ଏବେ ଏହା ଅସ୍ପଷ୍ଟ ହୋଇଥିବା ବେଳେ ଆସନ୍ତାକାଲିଠାରୁ ରାଜ୍ୟରେ ପାଗ ବଦଳିବ। ଏବେ ରାଜ୍ୟର ସର୍ବନିମ୍ନ ରାତ୍ରିର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଗତକାଲି ରାତିରେ ଦାରିଙ୍ଗବାଡ଼ିଠାରେ 11 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ଫୁଲବାଣୀରେ 14.5 ଡିଗ୍ରୀ ରହିଥିବା ବେଳେ ଦ୍ୱୈତନଗରରେ 20 ଡିଗ୍ରୀ ଉପରେ ରହିଛି। କଟକର ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ଓ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 20.4 ଡିଗ୍ରୀ ରହିଥିଲା। ସେହିଭଳି କେନ୍ଦୁଝର, ବାରିପଦା ଓ ଭବାନୀପାଟଣାଠାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ତେବେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଏହିଭଳି ତାପମାତ୍ରା ରାଜ୍ୟର କିଛି ଦିନ ଜାରି ରହିବା ପରେ ଧୀରେ ଧୀରେ ଶୀତ କମିବ ଓ ଗରମ ବଢ଼ିବ। ତେବେ ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଦିନର ତାପମାତ୍ରା 32 ଡିଗ୍ରୀ ଓ ରାତ୍ରିର ତାପମାତ୍ରା 19 ଡିଗ୍ରୀ ଆଖପାଖ ରହିବ। ସକାଳୁ ହାଲକା କୁହୁଡ଼ି ପଡ଼ିବ ଓ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ଆଉ ସେପଟେ ନ୍ୟୁଜିଲାଣ୍ଡରେ ତାଣ୍ଡବ ରଚୁଛି ବାତ୍ୟା ଗେବ୍ରିଏଲ, ଆହୁରି ଅଧିକ ଭୟଙ୍କର ହେବା ନେଇ ସୂଚନା ରହିଛି। ଆଉ ଏହି ବାତ୍ୟା ଭିତରେ ଆସିଛି ଭୟଙ୍କର ଭୂକମ୍ପ, ଆଗକୁ ଆହୁରି ଅତି ଭୟଙ୍କର ହୋଇପାରେ ବୋଲି ସୂଚନା ରହିଥିବା ବେଳେ ଏପଟେ ପ୍ରକୃତି ପୁଣି ଥରେ ନିଜର ତାଣ୍ଡବ ଲୀଳା ଦେଖାଇଛି। ଏଥର ବ୍ରାଜିଲରେ ବ୍ୟାପକ ଧ୍ୱଂସ ଘଟାଇଛି। ବ୍ରାଜିଲର ଦକ୍ଷିଣ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେତୁ ବନ୍ୟା ଓ ଭୂସ୍ଖଳନରେ ଅତି କମରେ 24 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି।